ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ପାଗ କେମିତି କରିଛି। ଏବେ ଆମେ ଯିବୁ। ଆଜି ହେଉଛି ବାହୁଡ଼ା ଯାତ୍ରା, ତ ଏବେ ଆମେ ଯିବୁ। ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଚାଲନ୍ତୁ, ଆଜି କେନ୍ଦୁଝର ବାହୁଡ଼ା ଯାତ୍ରା ବୁଲିବା ପାଇଁ ଯିବା। ଏବେ ଆମେ ବାହାରିଛୁ, ଆଉ ଟିକେ ହେଲେ ଯିବୁ ସମସ୍ତେ। ଆଉ ତେବେ ଆପଣମାନଙ୍କୁ ଆମେ ମେଳା ଗଲେ ଦେଖା। ଏବେ ଆମେ ଯାଉଛୁ ବାହୁଡ଼ା ଯାତ୍ରା ପାଇଁ। ଆଉ ଏବେ ବାହାରିଲୁ। ଚାଲନ୍ତୁ।
ପରିବେଶର ଠାକୁର ଶ୍ରୀ ଜଗନ୍ନାଥ ହେଲେ ପରିବେଶର ଠାକୁର। ଆମେ ଯଦି ଦେଖିବା, ଦୁଇ ଭାଇ ଜଗନ୍ନାଥ ଆଉ ଶ୍ରୀକୃଷ୍ଣ, ତାଙ୍କର ପିଲାଦିନକୁ ଆମେ ଯଦି ଦେଖିବା, ଜଣେ ଭଳିର ହଳ ମୂଷଳ।
ଯେଉଁ ପ୍ରଗତିଶୀଳ ରାଷ୍ଟ୍ର ବା
ଅନନ୍ତ କୋଟି ପ୍ରଣିପାତ କରୁଛି। ସ୍ୱରୂପ ଏହି ଗୁହାରି ଅର୍ପଣ କରୁଛି।
ନାନୀ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ଏବେ ଆମେ ପହଞ୍ଚି ଯାଇଛୁ ବାହୁଡ଼ା ଯାତ୍ରା ପାଇଁ। ଏବେ ଠାକୁର ଆଣିକେ ତ ଏଇଠି ସବୁ।
ପ୍ରଭୁ ଆପଣଙ୍କର ଶ୍ରୀ ଚରଣାରବିନ୍ଦ ଅନନ୍ତ କୋଟି ପ୍ରଣିପାତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁନର୍ବାର ଯଦି ହୁଏ, ମହାପ୍ରଭୁଙ୍କର କୃପା ହେଲେ ଆପଣମାନଙ୍କ ଆଲୋକ ମିଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ଅକ୍ଷୟ ଚକ୍ର ମହୋଦୟ।
ଏହା ତ ବିଧିର ବିଧାନ, ବିଧିର ବ୍ୟୟ, ଏ ନିଶ୍ଚୟ କଟିଯିବ, କିନ୍ତୁ ଆଗାମୀ କଳିଯୁଗରେ ଆମେ ହାତ ଗୋଡ଼ ହରାଇ
ଠାକୁର ବାହାରୁଥିବେ ନା ଜାଣିଲୁ ଗଲେ ପାଖରେ କରଲେ ହେତା ପାଖରେ।
ରୂପରେ ପୁଣି ଜଗନ୍ନାଥ ରୂପରେ ଆମ ପାଖରେ ଯୋଉ ଜଗନ୍ନାଥ ପୂର୍ଣ୍ଣ।
ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ସାହୁ ମହୋଦୟ।
ପ୍ରବଳ
ସେଇଠି ବସିକି ପଢୁଛନ୍ତି।
ଜଗନ୍ନାଥ ସ୍ୱାମୀ କେ, ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ।
ମାନେ ପ୍ରକୃତରେ କେମିତିକା ଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ ଆମର କେତେ ସାର୍ଥକ। ଭଗବାନଙ୍କ ପ୍ରତି ଆସ୍ଥା, ଭଗବାନଙ୍କ ପ୍ରତି ପ୍ରେମ, ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ, ଏହା ହିଁ ଆମର ଆବଶ୍ୟକ। ଦରକାର ନାହିଁ ପୂଜା, ଦରକାର ନାହିଁ ମନ୍ତ୍ର, ଦରକାର ନାହିଁ କୋଉ ମନ୍ଦିର ଯିବା, କିଛି ଆବଶ୍ୟକ ନାହିଁ। ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତର କଥା ସେ ଜାଣନ୍ତି। ଅନ୍ତର ନେଇକରି ଆମକୁ ସେ ଦର୍ଶନ ଦିଅନ୍ତି ବା ଅନ୍ତର ନେଇକି ଆମ ପାଖରେ ବିଦ୍ୟମାନ ହୁଅନ୍ତି ବା ଆମର ସୁଖ ଦୁଃଖ ହର୍ତ୍ତା କର୍ତ୍ତା ଦୈବ ବିଧାତା ଭାବରେ ଉପବେଶନ ହୁଅନ୍ତି। ଏବଂ ଆମ ମନରେ ଯଦି ପ୍ରକୃତରେ ପୂଜା ମନ୍ତ୍ରର ଥାନ୍ତା, ତାହେଲେ ସେ ଯେଉଁ ଗଜ ଗଜ ମନ୍ତ୍ର ପାଠ କରିଥିଲା, ଗଜର ଗୋଟେ ପକ୍ଷୀ, ସେ କ'ଣ ମନ୍ତ୍ର ଶ୍ଲୋକ ସଂକଳ୍ପ କରି ପ୍ରାର୍ଥନା କରୁଥିଲା। ଆଉ ସେ ମହାଭାରତ ଯୁଦ୍ଧରେ ସେ ପକ୍ଷୀକୁ ପ୍ରଭୁ ଘଣ୍ଟ ଘୋଡ଼େଇକି ବଞ୍ଚେଇଥିଲେ ପକ୍ଷୀ, ସେ ମନ୍ତ୍ର ପାଠ କରିଥିଲା। ମୋ ମତରେ ପ୍ରଭୁଙ୍କୁ ବିଶ୍ୱାସର ସହିତ, ଦୃଢ଼ତାର ସହିତ କଲେ ପ୍ରଭୁ ଆମ ପାଖରେ ଆମର ସବୁ ଆମ ହୃଦୟରେ ସେଥିପାଇଁ ଆଜି ସମାଜରେ ସୁନ୍ଦର ଭାବରେ ଲେଖିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଆମର ସଦର ବିଧାୟକ, ସେ ଲେଖିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି ପୁନର୍ବାର। ତିନୋଟି ପ୍ରାଣ ଚାଲିଗଲା ଅକାଳରେ। ସମସ୍ତେ ଯଦି ଆମେ କହିବା ସବୁ ପ୍ରଭୁଙ୍କର ଇଚ୍ଛା, ଠିକ ଅଛି, ଏହା କ'ଣ ନିଶ୍ଚିତରେ ଆଶ୍ଚର୍ଯ୍ୟ ଘଟଣା ନୁହେଁ? ପ୍ରଭୁଙ୍କର କୃପା ଜଣକୁ ସମସ୍ତେ ମାରିଥିଲେ ଜଣେ ବଞ୍ଚିଗଲା। ନିଶ୍ଚିତ ଭାବରେ ଆମେମାନେ ଯେଉଁମାନେ ବଞ୍ଚିକି ଅଛନ୍ତି।
ରଥଯାତ୍ରା ପୂର୍ବରୁ ଆଜି ପବିତ୍ର ବାହୁଡ଼ା ଯାତ୍ରା, କାଲି ସୁନାବେଶ ପର୍ଯ୍ୟନ୍ତ ଯାହାଙ୍କର ଅକ୍ଳାନ୍ତ ପ୍ରଚେଷ୍ଟା, ଅଭାବନୀୟ ଉଦ୍ୟମ ପରିଶ୍ରମ ଫଳରେ ଚାରୋଟି ମଞ୍ଚରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରୁଛି। ଜିଲ୍ଲା ସାଂସ୍କୃତିକ ଅଧିକାରୀ, ଜିଲ୍ଲାର ବରିଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ମହୋଦୟଙ୍କୁ ପବିତ୍ର ମଞ୍ଚରେ ମୁଁ କୋଟି କୋଟି ନମନ କରୁଛି, କୋଟି କୋଟି ଶୁଭେଚ୍ଛା ଜ୍ଞାପନ କରୁଛି। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଉଦ୍ୟମରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇପାରୁଛି। ପୁଣି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ଜୀବନର ଚଲାପଥ ଆହୁରି ସୁସ୍ଥ ଆନନ୍ଦ ହଉ। ଆମ ମହୋଦୟ ଅଛନ୍ତି ବରିଷ୍ଠ ସାମ୍ବାଦିକ, ବରିଷ୍ଠ ସ୍ତମ୍ଭକାର ପୂଜ୍ୟ ବଡ଼ ଭାଇ ଜନାର୍ଦ୍ଦନ ମିଶ୍ର, ତାଙ୍କୁ ମଧ୍ୟ ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରାରେ ଏ ପବିତ୍ର ମଞ୍ଚରେ କୋଟି କୋଟି ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ଜୀବନର ଚଲାପଥ ସୁଶୋଭିତ ହେଉ, ସେ ଆହୁରି ଦୀର୍ଘ ହୁଅନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ବର୍ତ୍ତମାନ ବିନମ୍ର ନିବେଦନ କରିବି, କେନ୍ଦୁଝର ମାଟିର ସୁଯୋଗ୍ୟ ପୁତ୍ର, କେନ୍ଦୁଝରର ଗର୍ବ ଗୌରବ, ଜଣେ ପୁସ୍ତକ ରଚୟିତା, କେନ୍ଦୁଝର ଇତିହାସର ରଚୟିତା ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ, କେନ୍ଦୁଝର ସଂସ୍କୃତି, କେନ୍ଦୁଝର ପରମ୍ପରା, କେନ୍ଦୁଝର କଳା, କେନ୍ଦୁଝର ଐତିହ୍ୟ, ଜଗନ୍ନାଥ।
ଦେଖ ମୋଟା।
ହେଟା ପାଣି କେତେ ପଡୁଛି।
ଫିର ନିଶୁଆ ପୁଲିସ ବାଲାଟା ଚିହ୍ନିଲି।